କାଇଁ କାନ୍ଦୁଛୁ ମ? ଦୋଳକୁ ତ ଆସିବୁ ଆଉ। ନେ ଗୋଡ଼ ଟେକେ।
ତୁ ଯା।
ପାଞ୍ଚଟା ଲଗା।
ଲଗାନି, ଏରା ଇଚ୍ଛା ହଉନି ଲଗେଇବା ପାଇଁ। ବୁଢୀ ଛାଡ଼ିଲେ ତ ଆସିବି, ନହେଲେ ଦୋଳକୁ ଆସୁଛି। ବୁଢୀ ତ ଏଇନା କାମ ପକେଇ ଦେଇଥିବ, ଗଲେ କାମ କରିବି। ଯାଉଛି।
ହଁ, ବାହାରେ ଶୁଣୁ, ଜଲ୍ଦି, ଗାଡି ଆସିଲାଣି, ବାହାରେ ଜଲ୍ଦି।
ରହ ରହ, ଯାଉଛି। ବୋଉକୁ କହ ମୁଢି ବସ୍ତାଟା ପୁରେଇବ।
ଯିବ କଣ ନବୁ କହିଲୁ?
ହଁ, ପ୍ରସିଦ୍ଧ ପରାରୁ ଯିବ। ହ୍ୟାଲୋ ବୋଉ। ହଁ, ଏବେ ସାଙ୍ଗେ ସାଙ୍ଗେ ବାହାରିଲୁ। ହଁ, 5 ମିନିଟରେ ବାହାରୁଛୁ ଆଉ। ହଉ। ଏ ବୁଢୀ ଯେମିତି ଫୋନ କରୁଛି, ଯେମିତି ଗଲେ ତାକୁ ମୁଁ କାଖେଇବି, ଜାଣିଲୁ କିଲୋ ଖୁଡି? କାମ ଗଦେ ପକେଇ ଦେଇଥିବ, କିଛି କାମ ହଲିବନି, ମତେ ହିଁ କରିବାକୁ ପଡ଼ିବ। ମତେ ପୁଣି ଲାଟିନ୍ ଲାଗିଲାଣି, ମୁଁ ଯାଏ, ଜଲ୍ଦି ଯାଏ, ତୁ ବାହାରେ। ମଣିଷ ଟିକେ ଏଠି ସୁନ୍ଦରରେ ରହିଥିଲା, କେତେ ମଜାମସ୍ତି ମୁଁ କରୁଥିଲି। ଏଠି ଗଲେ ବୁଢୀ ନା ମତେ କେତେ ଦେଖେଇ ଶିଖେଇ କହିବ।
ଅମ କୁହନ୍ତୁ, କହିଲେ ସହିଯିବୁ, ତୁ କିଛି କହିବୁନି।
ମଲା କିଆ ସହିବ ମ? କଣ ବେ ସହିବ? କୋଉଥିରେ ମୋ ଝିଅର ଅଭାବ କରିଛି କି? ଯାହା କହିବେ କିଛି ସହିବୁନୁ, କହିବୁ।
ଏଇଟା କଣ ପୁରଉଛି? ଆଉ ଏରା ପୁରାନି।
ବାଇରୁ ଗୋଟେ ପଣସଟା ଓଲୁଆଟା ଦେଇଛି, ଜଳି ଖାଇବାକୁ ଭଲ ପାଆନ୍ତି ବୋଲି।
ବୋଉ, ଏରା ଜମା ପୁରାନି, ଯେତେ ଦେଲେ ବି ଦେଲେ ଏରା ନିନ୍ଦିବେ, ତୁ ଜାଣିନୁ?
ନିନ୍ଦନ୍ତୁ, ଆମ କର୍ତ୍ତବ୍ୟ ଆମେ ଦବୁ, ନିନ୍ଦନ୍ତୁ।
ତୁ ଯାହା କରୁଛୁ କର।
ନେଇଯା ଟିକୁ, ମୋ ମୁଢିଟା ନେଲୁ?
ମୁଢିଟା ବସିଛି।
ଯାଉ ଏଟା।
ବାବୁ ଅଛି, ଆସ।
ଆରେ ବୋଉ, ଅଟୋଟେ କରିଥିଲେ ଯାଇଥାନ୍ତେ, କାର କିଏ କରୁଥିଲୁ?
ନା, ସେ ବେଶୀ ପଇସା ନବନି, ତାକୁ ଗୋଟେ ଦେଇଦେଲେ ସଇଲା। ଯୋଉ ଧନୀ ଘର ଭଳିଆ ଦେଖାଯିବ କେମିତି? ଅଟୋରେ କିଏ ଯାଉଛି ମ?
ଆବେ ବସ, ଭଲ ବସ, ବସ, ଭିତରେ ବସ। ଏସି ଲଗା।
ଏସି ଲଗେଇଲେ କଣ ବାନ୍ତି ହବ?
ବାନ୍ତି ହବ, ମୋର ଆଗରେ ବସିବିନି।
ଆରେ ସବୁ ବସିଲ ତ? ଏଇ ଯୋଉ ମୁଢି ବସ୍ତା ପୁରେଇଛ ତ?
ହଁ।
ହଁ, ପୁରା ବସ ସବୁ।
ହଁ, ସବୁ ବସିଛୁ।
ବସ, ତମେ ବସ।
ଲିପି ଯାଉଛୁ କିଲୋ?
ହଁ, ଯାଉଛି, ଆଉ କେତେବେଳେ ଆସିବି। ଆଉ ଯିବ ତମେ ମୋ ଘର ଆଡେ?